ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଯେହେତୁ ଅଁଳା ନବମୀ ଆଉ ରାଧାପାଦ ଦର୍ଶନ, ସେଥିପାଇଁ ସମସ୍ତ ମୋର ମା ମାନେ, ଖୁଡ଼ିମାନେ ଆଜି ଆସିଥିଲେ ମା ରାଧା ମାଙ୍କ ପାଦ ଦର୍ଶନ କରିବାକୁ। ଆଉ ମୁଁ ଭାବିଲି ସେମାନଙ୍କ ଭିଡ଼ିଓ ଟିକେ କରିଦେବା। ଆଉ ଯାହା ବି ହଉ, ଆଜି ବି ଅଛି, ମାନେ କାର୍ତ୍ତିକ ମାସରେ ସମସ୍ତେ ହବିଷ କରୁଛନ୍ତି। ଆଉ ଯାହା ବି ହଉ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ 6ଟା 6:30 ଭିତରେ ବହୁତ ସାରା ପଳେଇ ଆସିଥିଲେ। ମୋର ମା ହେବେ, କିଏ ଭାଉଜ ହେବେ, ଆଉ କିଏ ପିଇସି ମା ହେବେ, ଏମିତି ସବୁ ହିସାବରେ ହେବେ, ଯେହେତୁ ଶ୍ୱଶୁର ଏରିଆ। ଯାହା ବି ହଉ, ଆସିଛନ୍ତି। ଆସିକି ତାଙ୍କ ଭାରି ଖୁସି ବି ଆଜି ସେ ଅଁଳା ନବମୀରେ ରାଧାପାଦ ଦର୍ଶନ କରିକି। ଆଉ ତା ସହିତ ସେ କେମିତି ତାଙ୍କ ମାନେ ଭକ୍ତି ଭାବରେ ନାଚୁଛନ୍ତି ଆଉ ଗାଉଛନ୍ତି ଘର ଭିତରେ। ଯେହେତୁ ବର୍ଷା ପକେଇଲା, ଆଉ ବାହାରେ ଆଉ ସେ କୀର୍ତ୍ତନ କରିପାରିଲେନି, ଲାଷ୍ଟ ଘରକୁ ପଳେଇ ଆଇଲେ। ଆଉ ମୁଁ ତାଙ୍କୁ ଟିକେ ଖୁସି ଖୁସିରେ ଗରମ ଗରମ ବର୍ଷାକୁ ଚା କରିଦେଲି, ଆଉ ସେ ଟିକେ ଚା ଖାଇଦେଲେ। ଚା ଖାଇସାରିଲା ପରେ, କୀର୍ତ୍ତନ କରିସାରିଲା ପରେ ଚା ଟିକେ ଖାଇଦେଲେ। ଖାଇସାରିଲା ପରେ ବାସ୍ ସେ ଘର ପାଇଁ ଗଲେ, ତାଙ୍କ ଘରକୁ ଗଲେ। କିନ୍ତୁ ଯାହା ବି ହଉ, ଖୁସି ଲାଗିଲା, ସେ ତାଙ୍କ ନିଜ ମନ ଇଚ୍ଛାରେ ଖୁସିରେ ଠାକୁରଙ୍କ ନାମ ନେଉଥାନ୍ତି ଆଉ କୀର୍ତ୍ତନ ବି କରୁଥାନ୍ତି। ମୋତେ ଦେଖି ତ ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ। ଛିଡ଼ା ହୁଅ, ଫଟୋ ଉଠେଇ ଦିଏ। ଏଇଟା ଭିଡ଼ିଓ ହେଇଗଲା ଅଛି। ହଁ, ଆଉ ଛିଡ଼ା ହେଇଯାଅ, ମୁଁ ଫଟୋ ସମସ୍ତଙ୍କର ଉଠେଇ ଦିଏ। ମୁଁ ଦେଖେଇବି।